ବର୍ତ୍ତମାନ ସୁଦ୍ଧା ଚାଷୀ ଭାଇମାନେ ତଳି ପକାଇ ପାରୁନାହାନ୍ତି। ବର୍ତ୍ତମାନ ବେଉସା ହେବା କଥା। ରାଜ୍ୟ ସରକାର ତୁରନ୍ତ ଯେଉଁ ଯେଉଁ ଜିଲ୍ଲାରେ ତଳି ପଡ଼ିନି, ସେ ଚାଷୀମାନଙ୍କୁ ଆର୍ଥିକ ସହାୟତା କରନ୍ତୁ। ସେମାନେ ଅନ୍ୟ ବ୍ୟବସ୍ଥା କରିବେ ଏବଂ ତାଙ୍କ ଯେଉଁ ଋଣ ନେଇଛନ୍ତି, ଚାଷ ଋଣ ଯେଉଁମାନେ ନେଇଛନ୍ତି, ସେ ଋଣ ଛାଡ଼ କରନ୍ତୁ। ନହେଲେ ଇଆଡ଼େ କରୁଣା ମାଡ଼, ଇଆଡ଼େ ଚାଷୀଙ୍କ ଉପରେ ଆହୁରି ବର୍ଷା ମାଡ଼, ଚାଷୀ ଧ୍ୱଂସ ହୋଇଯିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି କୃଷିମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ। କୃଷିମନ୍ତ୍ରୀ ତ ହାତରେ କିଛି ନାହିଁ, ମୁଖ୍ୟମନ୍ତ୍ରୀ, ଯାହାଦ୍ୱାରା କି ଚାଷୀମାନେ ଉପକୃତ ହେବେ।